ଘୋର ବର୍ଷାରେ ସ୍ଥିତି ବେହାଲ ବୋଡେନ ଅଞ୍ଚଳର। ଗତ କିଛିଦିନ ପୂର୍ବରୁ ଅଞ୍ଚଳରେ ଶାନ୍ତ ବାତାବରଣ ପରିବେଶ ରହିଥିବା ବେଳେ ହଠାତ୍ ଘୋର ବର୍ଷା ହୋଇଥିବାରୁ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ବିଭିନ୍ନ ଅଞ୍ଚଳରେ। ଏହି ଘୋର ବର୍ଷାଟି ଏତେ ଜୋର ମାତ୍ରାରେ ଘଡ଼ଘଡ଼ି ଓ ବିଜୁଳି ସହ ବର୍ଷା ହୋଇଥିଲା, ଯାହାଫଳରେ ବୋଡେନ ପଞ୍ଚାୟତ ସ୍ଥିତ ବିନପୁର ଗ୍ରାମର ଏକ ନଡ଼ିଆ ଗଛ ଜଳିଯାଇଥିବା ଦେଖିବାକୁ ମିଳିଥିଲା। ଏହା ସହ ଲିଟିସର୍ଗି ପଞ୍ଚାୟତ ସ୍ଥିତ ଘଣ୍ଟିକୁଡ଼ା ଗ୍ରାମରେ ଜଣଙ୍କର ଘର ଉପର ବିଦ୍ୟୁତ୍ ଖୁଣ୍ଟିଟି ପଡ଼ିଯାଇଥିଲା। ହେଲେ ଭାଗ୍ୟବଶତଃ ଭଗବାନଙ୍କ କୃପାରୁ ଏହି ଘୋର ବର୍ଷାରେ ବିଦ୍ୟୁତ୍ ଖୁଣ୍ଟ ପଡ଼ିବା ପରେ ମଧ୍ୟ କୌଣସି ବ୍ୟକ୍ତିଙ୍କ ଜୀବନ ହାନି ହୋଇନଥିଲା। ତେଣୁ ପ୍ରକୃତରେ କୁହାଯାଏ, ରଖିଲେ ଶିବ ମାରିବ କିଏ? ନୂଆପଡ଼ା ଜିଲ୍ଲାରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 Fast News।